କଟକ ଶେଖବଜାର ଛକରୁ ଅଟୋ ସହ ୯ ପେଟି ଆସ୍କା ଫଟି ଜବତ। କଟକ ଲାଲବାଗ ପୋଲିସ ଗୁରୁବାର ରାତିରେ ଶେଖବଜାର ଛକରୁ ଅଟୋ ସହ ୯ ପେଟି ଆସ୍କା ଫଟି ମଦ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଦରଗା ବଜାର ଥାନା ଅନ୍ତର୍ଗତ ବାଉଁଶଗଳି ଅଞ୍ଚଳର ଅବଦୁଲ ପସ୍ତି, ବୟସ ୩୮। ଅବଦୁଲ OR 02 BU 6259 number ବିଶିଷ୍ଟ ଏକ ହଳଦୀ ରଙ୍ଗର ଆଲଫା ଅଟୋରେ ୯ ପେଟି ଆସ୍କା ଫୋର୍ଟି ଚୋରାରେ ବିକ୍ରି କରିବା ପାଇଁ ନେଉଥିବା ସମ୍ପର୍କରେ ଲାଲବାଗ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧରିବା ପାଇଁ ସେଠାରେ ଅପେକ୍ଷା କରିଥିଲେ। ଅଟୋ ଚାଳକ ଶେଖ ବଜାର ଛକରେ ପହଞ୍ଚିବା ମାତ୍ରେ ପୋଲିସ ଅଟୋ ସହ ଆସ୍କା ଫଟି ଜବତ କରି ଥାନାକୁ ଆଣିଥିଲେ। ଏନେଇ ଲାଲବାଗ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଶୁକ୍ରବାର ଦିନ ଗିରଫ ଅବଦୁଲକୁ କୋର୍ଟକୁ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।